ବିଜେପୁରରେ ଜୋର ଧରିଲା ପ୍ରଚାର। ଆଜି ପ୍ରଚାର ମଇଦାନରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର। ଗୁଦେରପାଲିରୁ ଆରମ୍ଭ ହୋଇଛି ଅଭିଯାନ। ତେବେ ବଟିଙ୍ଗା, ବାଦିପାଲି, କନପୁରୀ, କନକପୁରୀ, ତାଳପଦର, ଏମ୍ ଶ୍ରୀଗିଡା ଏବଂ ଜାରିଙ୍ଗଠାରୁ ଆରମ୍ଭ କରି ମାନପୁରରେ ଜନତାଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି।
ପରିବାର 50 କୋଟି ଲୋକ ବର୍ଷକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଆୟୁଷ୍ମାନ ଯୋଜନାରେ, ନରେନ୍ଦ୍ର ମୋଦି ଔଷଧ ଯୋଜନାରେ ଆଜି ଏ ଅଞ୍ଚଳରେ ଭାରତବର୍ଷରେ ଲାଭ ପାଇବେ। ୟାକୁ ସରକାର କୁହାଯାଏ, ୟାକୁ ବଜେଟ କୁହାଯାଏ। କେବଳ ଭୋଟ ପାଇବା ପାଇଁ ପଶ୍ଚିମ ଓଡ଼ିଶାର ସେ ଯୁବକ ଯୋଉ ଟାହି କରିଥିଲା ନବୀନ ବାବୁଙ୍କୁ, ନବୀନ ବାବୁ 17-18 ବର୍ଷରେ ତ ଆପଣ ଆମ ଅଞ୍ଚଳରେ କଲେ ନାହିଁ କିଛି, ବିଜେପୁରରେ ଆପଣ ସବୁ କରିଦେବେ, ହାତୀ ଛତି ଘୋଡ଼ା ସବୁ ଲଗେଇଦେବାର କହୁଛନ୍ତି କଣ ପାଇଁ? ଆଜି ଆମର ବିଧାୟକ ମରିଥିବା କାରଣ। କଣ ପଶ୍ଚିମ ଓଡ଼ିଶାରେ ବିକାଶ ହବା ପାଇଁ ହେଲେ ବିଧାୟକକୁ ମରିବା ପାଇଁ ପଡିବ, ଉପନିର୍ବାଚନ କରିବା ପାଇଁ ପଡିବ? ସେତେବେଳେ ଆପଣ ଆସିକି ମିଛ ପ୍ରତିଶ୍ରୁତି ଦେବାର ଆପଣ ସତ୍ସାହସ କରିବେ। ବନ୍ଧୁଗଣ, ଇଏ ଦୀପକ କଥା ନିବେଦନ କରିବା ପାଇଁ ମୁଁ ଆସିଥିଲି। ମୁଁ ତ ମୋଦି ସରକାରଙ୍କର ମନ୍ତ୍ରୀ ଭାବେ ଅନେକ କଥାକୁ ଗଣେଇ ପାରେ। ରେଳ ବଜେଟ, ରାସ୍ତାର ଯୋଜନା, ଜଳସେଚନ ପାଇଁ ବିତ୍ତୀୟ ପ୍ରବନ୍ଧନ, ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନା, ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନା, ମୁଁ ଅନେକ କଥା ଗଣେଇ ପାରେ, କିନ୍ତୁ ଦୁଇଟି କଥା କହିଲି, ଏମଏସପି ଆଉ ମୋଦି କେୟାର, ନମୋ କେୟାର, ଆୟୁଷ୍ମାନ ଭାରତର ଯୋଜନା। ବନ୍ଧୁଗଣ, ମୁଁ ଆଜି ନିବେଦନ କରିବି ଯେ ଯୋଉମାନେ 18 ବର୍ଷ ହେଲା କରିନାହାନ୍ତି, 18 ମାସ ବି ଆଉ ନାହିଁ କରିବା ପାଇଁ ସମୟ, ସେମାନେ ଲୋକଙ୍କୁ ଠକୁଛନ୍ତି, ପ୍ରତାରଣା କରୁଛନ୍ତି। ଆଉ ଗୋଟିଏ ପଟେ ନରେନ୍ଦ୍ର ମୋଦିଙ୍କ ସରକାର 3.5 ବର୍ଷ, 3 ବର୍ଷ ଟିକେ 3.5 ବର୍ଷ ଟିକେ ଅଧିକା ସମୟରେ ଆଜି ଅନେକ କଲ୍ୟାଣକାରୀ କାମ କରୁଛି। ମୋର ଭରସା ଭାଇ ଅଶୋକ ପାଣିଗ୍ରାହୀଙ୍କୁ ଆପଣ ନିର୍ବାଚିତ କରେଇବେ, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରେଇବେ, ଓଡ଼ିଶାରେ ଏକ ବଡ଼।